ଆପଣ ଏମିତି ଜାଗା ଅଛି କିଛି ୱାର୍ଡ଼ ଯେଉଁଥିରେ କି ଆପଣ ଯଦି ତାକୁ ମାନେ ପାର୍କିଂ ଏଲାଉ ନ କରିବେ, ସେ କେଉଁଠି ରଖିବେ? ତାଙ୍କ ପାଖରେ ଆଉ ସ୍ପେସ୍ ନାହିଁ। ତେଣୁ ଆମକୁ ଆମେ ଯେଉଁ ପବ୍ଲିକ୍ ପ୍ଲେସେସ୍ ଗୁଡ଼ିକ ଅଛି, ଆମକୁ ପରମିସନ୍ ଆମେ ଜିଏ ଡିପାର୍ଟମେଣ୍ଟରୁ ଆଣିକି ତାକୁ ପାର୍କିଂ ପାଇଁ ପ୍ଲେସେସ୍ ନିର୍ଦ୍ଧାରିତ କରିବୁ କି ଏଇ ଜାଗାରେ ସେଇ ଲୋକମାନେ ଗାଡ଼ି ରଖିବେ, ସୋ that ଆମର ଆଉ ପ୍ରୋବ୍ଲେମ୍ ହେବନି। ଆମେ ଯେଉଁଟା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ବା ଟ୍ରାଫିକ୍ର ଯେଉଁ ନିଷ୍ପତ୍ତି ରହିଛି ଯେ ଏଗୁଡ଼ିକ ପାର୍କିଂ କରିହେବନି, ପାର୍କିଂ ଫ୍ରି ଜୋନ୍ ରହିବ, ସେଗୁଡ଼ା ହେଇପାରିବ। କିନ୍ତୁ କିଛି ବ୍ୟବସ୍ଥା ନ କରିକି ଆମେ ଯଦି ତାଙ୍କ ଉପରେ ଲଦି ଦେବା ଯେ ଗାଡ଼ି ଟୋ କରିକି ନେଇ ଆସିବୁ ଆଉ ପାର୍କିଂ ନୁହଁ, ତାହେଲେ ସେମାନେ ବହୁତ ହଇରାଣ ହେବେ। ଆମେ ବି ଚାହୁଁଛୁ ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଇଠି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଅଛି, ଆପଣ ଦେଖିଥିବେ ସୈନିକ ସ୍କୁଲ ଯିବା ବେଳକୁ ତାର ଗାଡ଼ି ପୁରା ସେଇଠୁ ଗୋଟେ ଲମ୍ବା ଲାଇନ୍ ହେଇକି ରହୁଛି। ତାର ପୁଣି ଜଷ୍ଟ କ୍ରସ୍ କରିଯିବେ, ଦୁଇ ତିନୋଟି ରେଷ୍ଟୁରାଣ୍ଟ ଅଛି ଯେଉଁଥିରେ କି ପାର୍କିଂ ସେଇଟା ମଧ୍ୟ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଲାଗିଯାଉଛି। 200 ଫୁଟିଆ ହାଇୱେରେ ମଧ୍ୟ ସେମିତି ପ୍ରୋବ୍ଲେମ୍ ହେଉଛି। ଯେଉଁ ତ ଏଇସବୁ ଜିନିଷ ତାଙ୍କୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାଗା ଦେଇଥିଲେ ରିବେଟ୍ରେ, ସେତେବେଳେ ତାଙ୍କ ସହିତ ପ୍ରୋଭିଜନ୍ ଥିଲା ଯେ ତ ପାର୍କିଂ ତମେ କରିବ। ତାଙ୍କର ପାର୍କିଂ ରଖିବା କଥା, ନିଜର ଷ୍ଟାଫ୍ଙ୍କ ପାର୍କିଂ ରଖିଦେଇକି ସେମାନେ ଆଉ ଅଲଗା ଲୋକଙ୍କର ରଖୁନାହାନ୍ତି। ମୁଁ ଯଦି ଏତେ ବଡ଼ ହସ୍ପିଟାଲ ଚଲେଇବି, ମୋର ଦାୟିତ୍ୱ ହେଉଛି ମୋ ପାଖକୁ ଆସୁଥିବା କଷ୍ଟମରଙ୍କର କେୟାର ମଧ୍ୟ ନେବି। ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କ ଲୋକମାନେ କେମିତି କେଉଁଠି କରିବେ ସିଏ ତାଙ୍କୁ। ସେଇଥିପାଇଁ ଆମେ ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା, ତାଙ୍କୁ ନୋଟିସ୍ ଦିଆଯିବ, ଜଲ୍ଦି ଜଲ୍ଦି ସେମାନେ ମଲ୍ଟି ଲେବୁଲ୍ କାର୍ ପାର୍କିଂ ବା ଅଣ୍ଡରଗ୍ରାଉଣ୍ଡ ଯାହାର ଅଛି ସେମାନେ ସବୁ କରନ୍ତୁ। କାରଣ ସେତେବେଳେ ଯେଉଁ ବିଲ୍ଡିଂ ହେଇଥିଲା, ସେମାନେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ସ୍କୋପ୍ ନଥିଲା, ସେମାନେ ନେଇନାହାନ୍ତି। ତେଣୁ ଏବେ ତ ଆଉ ତା ବିଲ୍ଡିଂ ଭାଙ୍ଗି ହେବନି। ତେଣୁ ତାକୁ କେମିତି ମଲ୍ଟି ଲେବୁଲ୍ କାର୍ ପାର୍କିଂ କରିକି ତାଙ୍କ ଯେଉଁ ଆସୁଛନ୍ତି ଯେଉଁ କାର୍ ଗୁଡ଼ିକ, ସେଗୁଡ଼ିକ ସେଠି ଆଡ଼ଜଷ୍ଟ କଲେ ଆମେ ଆଉ ରୋଡ଼ରେ ତାକୁ କରେଇ ଦେବୁ ନାହିଁ। ଗୋଟେ ଭଲ ଜିନିଷ, କିନ୍ତୁ ତା ପାଇଁ ପ୍ରିପାରେସନ୍ ନ କଲା ପର୍ଯ୍ୟନ୍ତ ଆମେ ଇମିଡ଼ିଏଟ୍ ଇଫେକ୍ଟ କଲେ ଲୋକମାନେ ହଇରାଣ ହେବେ। କାରଣ ଆମେ ଲୋକଙ୍କ ସହିତ ମଧ୍ୟ କାଲିଠାରୁ ଯେଉଁ ଶୁଣୁଛୁ, ଲୋକମାନେ ମଧ୍ୟ ରିଆକ୍ଟ କରୁଛନ୍ତି। ଆଜି କର୍ପୋରେସନରେ ମଧ୍ୟ ସେଇ ନିଷ୍ପତ୍ତି ହେଲା, ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ ପବ୍ଲିକ୍ ପ୍ଲେସେସ୍ ଯେଉଁଗୁଡ଼ିକ ଅଛି, ସେଗୁଡ଼ାକୁ ଆମେ କେମିତି କ'ଣ କରିକି ତାଙ୍କୁ ପ୍ରୋଭାଇଡ଼ କଲେ ଯାଇ ଗାଡ଼ି ସେମାନେ ସେଠି ରଖିପାରିବେ। ଆଉ ଯେଉଁମାନଙ୍କର ମନେ କରାଯାଉ ମୋର ଗୋଟେ ଗ୍ୟାରେଜ୍ ଅଛି, ଆଗରୁ ହେଇଥିଲେ ମଧ୍ୟ ଗ୍ୟାରେଜ୍ ଅଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ୟାରେଜ୍ ଅଛି, ମୋର ଘର ଗାଡ଼ି କିଣିଛି, ସେମାନେ ତାଙ୍କ ଗ୍ୟାରେଜ୍ ଭିତରେ ସେଇଟାକୁ ରଖିଦେଲେ ଆଉ ଅସୁବିଧା ହେବନି। କିନ୍ତୁ ଏପଟରେ ମୋର ବ୍ୟବସ୍ଥା ଥିବ, କିନ୍ତୁ ମୁଁ ଯଦି ରାସ୍ତା ପବ୍ଲିକରେ ରହିବ, ସେଇଟା ଟୋ କରିକି ନିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
କମିଶନରେଟ୍ ପୋଲିସ ସହିତ କିଛି ଆଲୋଚନା ହବ କି କେମିତି?
ନିଶ୍ଚିତ ଭାବରେ ଆମେ ଗୋଟେ ମୋଡାଲିଟି ନ ବାହାର କରିକି ଲୋକମାନଙ୍କ ଉପରେ ଥୋପି ଦେବାଟା ଟିକେ କଷ୍ଟ। ଆମେ କଥା ହେବେ କମିଶନରଙ୍କ ସହିତ, ଆଜି ଆମେ କଥା ହେଇଛୁ, ସେ କଥା ହେବେ, ଯେଉଁଟା ଲୋକଙ୍କର ସୁବିଧା ହେବ ଆଉ ଆମର ସର୍ବସାଧାରଣଙ୍କ ପାଇଁ ସୁବିଧା ହେବ। କାରଣ ଅନେକ ଜାଗାରେ ଆମେ ମଧ୍ୟ ଦେଖୁଛୁ ବହୁତ ଅସୁବିଧା, ଲୋକ କାର୍ ଥୋଇ ଦେଉଛନ୍ତି, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଘରେ ଯଦି ଗୋଟେ ନିଆଁ ଲାଗିଯିବ ଆପଣଙ୍କର ଦମକଳ ଯାଇପାରିବନି, ଏମିତି ମଧ୍ୟ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସେ କଥା ଆଜି ନେଇକି ବହୁତ ହ୍ୟୁ ଆଣ୍ଡ କ୍ରାଏ ହେଇଛି। ଲୋକମାନେ ମାନେ ଆମର କର୍ପୋରେଟର ଭାଇମାନେ ଭଉଣୀମାନେ ସେମାନେ ଉଠେଇଛନ୍ତି, କିନ୍ତୁ ଏକଥା ବି ଉଠେଇଛନ୍ତି ଯେ ତାଙ୍କୁ ଗୋଟେ ଜାଗା ଦିଅନ୍ତୁ, ଗୋଟେ ପବ୍ଲିକ୍ ପ୍ଲେସେସ୍ ଆଇଡେଣ୍ଟିଫାଏ କରିଦେଲେ ସେମାନେ ସେଠି ପାର୍କିଂ କରିବେ, ଯିଏ ନ ମାନିବ ତାପରେ ଆମେ ଫାଇନ୍ କରିବା କି ତାଙ୍କ ଗାଡ଼ି ଟୋ କରିକି ନେଇଯିବା।
ମଲ୍ଟି ଷ୍ଟୋର ଆଉ ଆପାର୍ଟମେଣ୍ଟ ସରି ପାର୍କିଂର ବ୍ୟବସ୍ଥା ଯେଉଁ ଦୁଇଟି କରାଯାଇଛି ବିଏମସି ପକ୍ଷରୁ, ଆଉ ସେମିତି କିଛି ଅଛି କି ଯୋଜନା କେମିତି?
ଦେଖନ୍ତୁ, ଆମେ ଯେଉଁ ସ୍ମାର୍ଟ ସିଟିର ଲିମିଟେଡ଼ର ଯେତେବେଳେ କାର୍ଯ୍ୟକାରିତା ହେଉଥିଲା, ତାର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସେଥିରେ ଥିଲା ଏ ମଲ୍ଟି ଲେବୁଲ୍ କାର୍ ପାର୍କିଂ, ସେଇଥିରେ ଦୁଇଟି ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ମଧ୍ୟ ହେଇଛି, ସେଇଟା କମ୍ପ୍ଲିଟ୍ ହେଇନି। ଆପଣ ଜାଣିଥିବେ, ଆମେ ଏଇଠୁ ଗୋଟେ 4 ନମ୍ବରରେ ଯେଉଁ ମାର୍କେଟ ହେଇଛି ଆମର, ସେ ମାର୍କେଟରେ ଗୋଟେ ମଲ୍ଟି ଲେବୁଲ୍ କାର୍ ପାର୍କିଂ ଥିଲା, ସେଇଟାକୁ ତାଙ୍କୁ ବି ବାଧ୍ୟ କରିବୁ ଏବେ କମ୍ପ୍ଲିଟ୍ କରିବା ପାଇଁ। ଆଉ ଅନେକ ଜାଗାରେ ଯେଉଁଠି ଜାଗା ଅଛି ତାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ା ମୁଁ କହିଲି, ଯେଉଁମାନେ ବହୁତ କ୍ରିଏଟ୍ କରୁଛନ୍ତି, ନୁଇସେନ୍ସ କ୍ରିଏଟ୍ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ରେଗୁଲେଟ୍ କେମିତି କରିବେ ସେଇଟାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଆମେ ପୁଲିସ ଆଉ ଆମ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରଖିକି ଏଇଟା କାମ କଲେ ଲୋକମାନେ ମଧ୍ୟ ସୁବିଧା ପାଇପାରିବେ ତାର।
ଫାଇଦା ମଧ୍ୟ କିଛି ଏମିତି ଲୋକ ନେଇପାରନ୍ତି ଇଲିଗାଲ ପାର୍କିଂ, ଅର୍ଥାତ୍ ଆପଣଙ୍କ ଠାରୁ ଟ୍ୟାକ୍ସ ଦେଉନଥିବେ କିନ୍ତୁ ସେମାନେ ପାର୍କିଂ ଫି ଆଦାୟ କରୁଥିବେ।
ନାଇଁ, ସେମିତି ହେବନି। ସେଇଥିପାଇଁ ଆମେ ଜଏଣ୍ଟ କୋଲାବୋରେସନରେ ଗୋଟେ କାମ କଲେ ସେଇଟା ସୁବିଧା ହେବ ବୋଲି ଆଜି ଯାହା ଆମେ ଡିସ୍କସନ୍ କରିଥିଲୁ, ସେ ନିର୍ଯାସ ହିଁ ସେଇଆ ବାହାରୁଛି। ଆପଣ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ ଅଭିଯୋଗ ଆସିଛି ଯେ ଗୋଟିଏ ପାର୍କିଂ ଦିଆହେଇଛି ବିଏମସି ତରଫରୁ, ଅଥଚ ଆଉ ଦୁଇଟା ପାର୍କିଂରେ ସେ ତାର ନିଜେ ନିଜେ ରଖିକି ପଇସା ନ। ସେମିତି ହେବନି। ଏଇଟା ଯେଉଁଟା ଷ୍ଟେପ୍ ନିଆଯାଇଛି, ସେ ଷ୍ଟେପ୍ଟା ବହୁତ ଭଲ, କିନ୍ତୁ ପ୍ରୋଭାଇଡ଼େଡ଼ ତାକୁ ଆମେ ଲୋକମାନଙ୍କ ପାଇଁ ଗୋଟେ ଜାଗା ରଖିଲେ ତ ସେମାନେ ଗାଡ଼ି ରଖିବେ।
ଆପଣ କୁହନ୍ତୁ, ଗୋଟେ ଅଫିସ୍ ହେଇଛି, ସେ ଅଫିସରେ ଯେଉଁ ଲୋକ ଗାଡ଼ି ନେଇକି ଆସୁଛନ୍ତି, ସେମାନେ କେଉଁଠି ରଖିବେ? ରାସ୍ତା ରଖିଦେଉଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ପାର୍କିଂର ପ୍ରୋଭିଜନ୍ ହେଲେ, ସେ 10 ଟଙ୍କା ଦେଉନ୍ତୁ ବରଂ, କିନ୍ତୁ ସେ ପାର୍କିଂର ପ୍ରୋଭିଜନ୍ ରହିବା ଦରକାର। ରହିଲେ ସେ ସେଇଠି ରଖିବେ। ଆପଣ ଦେଖିଥିବେ, ସେକ୍ରେଟେରିଏଟ୍ ପଛପଟରେ ଗୋଟେ ବଡ଼ ଜାଗା ଅଛି, ଯେଉଁଠି ମାନେ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଅନେକ ଲୋକ ସେ ଧାଡ଼ରେ ବି ରଖିଦେଉଛନ୍ତି, ରାସ୍ତାରେ ରଖିଦେଉଛନ୍ତି। ସେଗୁଡ଼ାକୁ ଆମେ ସବୁ ବ୍ୟାନ୍ କରିକି ତାଙ୍କ ଟୋ କରାଯିବ, ଯେମିତି ଯଦି ବେଆଇନ କିଏ କରୁଥିବେ। କିନ୍ତୁ ଲୋକ
ଟିକେ ଏବେ ଆଶ୍ୱସ୍ତ ରହିବେ କି କିଛି ଦିନ ପାଇଁ? କାରଣ ଯେଉଁ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇନାହିଁ, ସେମାନଙ୍କ ଗାଡ଼ି ଟୋ ହେବନି କିମ୍ବା ସେମାନଙ୍କ ଉପରେ ଫାଇନ୍ ପଡ଼ିବନି।
ଦେଖନ୍ତୁ, ସେ ବିଷୟରେ ଆମେ ଏବେ କହିପାରିବୁ ନା। ଆମେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଆମର ଲୋକମାନଙ୍କର ଅଭିଯୋଗଟାକୁ ଆମେ ତାଙ୍କୁ କହିବୁ, ଅସୁବିଧାଟା କହିବୁ, କିନ୍ତୁ ସରକାରଙ୍କ ନିଷ୍ପତ୍ତି ତ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବାକୁ।